ହରି ଓମ୍। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଆଜ୍ଞା ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଆଜି ଭୁବନେଶ୍ୱର ସ୍ଥିତ ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଚାଲିଥିବା ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞର ପୂର୍ଣ୍ଣାହୁତି ଦିବସ ଥିଲା। ଏହି ପୂର୍ଣ୍ଣାହୁତି ଦିବସରେ ବିଭିନ୍ନ ପ୍ରକାର ପ୍ରାନ୍ତରରୁ ସାଧୁସନ୍ଥମାନଙ୍କର ଆଗମନ ଘଟିଥିଲା। ତା ସହିତ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ହରିବୋଲ ହୁଳହୁଳି ମାଧ୍ୟମରେ ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ। ତେଣୁ ଆସନ୍ତୁ, ଆମେମାନେ ଆଜି ଶ୍ରବଣ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ରହିଛି, ଦିନ 4ଟା 59 ମିନିଟ ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣମୀ ତିଥି ଭୋଗ ରହିବ। ଆଜି ହେଉଛି ପିଶାଚ ମୋଚନ ଶ୍ରାଦ୍ଧ ଏବଂ ପଣ୍ଡୁ ଓଷା ମଧ୍ୟ ଆଜି ରହିଛି। ଯେଉଁ ଭୂତ ପ୍ରେତ ପିଶାଚ ମାନେ, ଯେଉଁ ପିଶାଚ ମାନେ ତାଙ୍କର ଶ୍ରାଦ୍ଧ ପାଇପାରୁନଥିଲେ, ସେମାନେ ତାଙ୍କର ଆତ୍ମାର ମୁକ୍ତି ପାଇଁ ଆଜି ଆମେମାନେ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଶ୍ରାଦ୍ଧ ପ୍ରଦାନ କରିବା। ତା ସହିତ ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର କଳା ରଙ୍ଗର ଘୋଡ଼ ଲାଗି ଅନୁଷ୍ଠିତ ରହିବ। ତେଣୁ ଆଜିର ତାରିଖ 14/12/2024 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 14 ମିନିଟ 28 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ପ୍ରାତଃ 5 ଘଣ୍ଟା, ସନ୍ଧ୍ୟା 5 ଘଣ୍ଟା 8 ମିନିଟ 4 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସୂର୍ଯ୍ୟ ଉଦୟରୁ ବଡ଼ି ଭୋର 6ଟା 3 ମିନିଟ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ରାତ୍ର 3ଟା 54 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମୃଗଶିରା ନକ୍ଷତ୍ର ଭୋଗ ରହିଛନ୍ତି। କିନ୍ତୁ ଆଜି ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି ଏବଂ ଆଜିର ଘାତ ଚନ୍ଦ୍ର ବିଛା ରାଶିର ଆଜି ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ଏବଂ ଯେଉଁମାନେ ଆଜି ଶ୍ରାଦ୍ଧ ଆଜ୍ଞା କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଆଜ୍ଞା ଚତୁର୍ଦ୍ଦଶୀରେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି ଏବଂ ପୂର୍ଣ୍ଣମୀ ପାଇଁ ଆଜି ମଧ୍ୟ ମାଛ ମାଂସ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେମାନେ ଆଜି ଶୁଭ ସମୟ ଦେଖୁଛେ, ତାହେଲେ ଆଜି ଶୁଭ ସମୟ ଦେଖିବା ପୂର୍ବରୁ ଆଜ୍ଞା ଆଜି ଯଦି ଆମେ ଦେଖିବା ପୁଷ୍କର ଦୋଷ ଦେଖିବା ନା, ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, କାରଣ ଆଜିର ବାର ଦୋଷ ତାଙ୍କୁ ଆଜି ଲାଗି ରହିବ। ତେଣୁ ଆଜିର ରାହୁ କାଳ ପ୍ରାତଃ 8 ଘଣ୍ଟା 58 ମିନିଟରୁ ଆରମ୍ଭ ହୋଇ 10ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ଏବଂ ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ 7ଟା 36 ମିନିଟ ପର୍ଯ୍ୟନ୍ତ ଭୋଗ। ତା ସହିତ ଆହୁରି ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 46ରୁ ସନ୍ଧ୍ୟା 5 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ଆଜିର ଅମୃତ ବେଳା ସକାଳ 10ଟା 36ରୁ 1:30 ମିନିଟ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଆଜି ଗୋଟେ ଅମୃତ ବେଳା ଭୋଗ ରହିବ। ଏବଂ ରାତ୍ରରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ରାତ୍ର 7ଟା 45ରୁ 10ଟା 23 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ମହେନ୍ଦ୍ର ବେଳା ସନ୍ଧ୍ୟା 4ଟା 24ରୁ 5ଟା 8 ମିନିଟ ପର୍ଯ୍ୟନ୍ତ ଭୋଗ। ଆଜି ଯଦି ବିଚାରକୁ ନିଆଯାଏ, ତାହେଲେ ଏହି ମାହେନ୍ଦ୍ର ବେଳା ସମୟରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହିଅଛି। ତେଣୁ ଯଦି ଆମେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦେଖିବା, ମେଷ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ ରହିବ। ଦ୍ୱିତୀୟ ଚନ୍ଦ୍ରର କାର୍ଯ୍ୟ ରହିଛି ଅଯଥା ଖର୍ଚ୍ଚାନ୍ତ ଆଜି ଆପଣ ହେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ସମସ୍ତ ଅସୁବିଧା ଗୁଡାକ ଦୂର ହେବା ପରିବର୍ତ୍ତେ ଆଜି ଏ ସମସ୍ତ ଅସୁବିଧା ଗୁଡାକ ପୁଣି ଲାଗି ରହିପାରେ ଏବଂ ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ। ଆୟ ଯତକିଞ୍ଚିତ ଉତ୍ତମ ମଧ୍ୟ ରହିଛି, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଯଦି ଆମେ ଶାରୀରିକ କ୍ଷେତ୍ରରେ ଦେଖୁଛେ, ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଦେଖା ଦେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଅଛି ଏବଂ ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ହଂ ହନୁମନ୍ତ ଏ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା, ତା ସହିତ ଘାତବାର ମଧ୍ୟ ଭୋଗ ହେଉଛି। ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ବୃଷ ରାଶି ପ୍ରତି ହେଉଥିବା କାର୍ଯ୍ୟରେ ଆଜି କେତେକାଂଶରେ ବିଳମ୍ବ ଘଟିବ, ମାତ୍ର ଆଜି ବନ୍ଧୁମାନଙ୍କର ଦର୍ଶନ ମିଳିବ। ପରିବାରରେ ଗୋଟେ ଆନନ୍ଦର ବାତାବରଣ ରହିବ। ଆୟ ମଧ୍ୟ ଉତ୍ତମ ରହିଛି। ବିଭିନ୍ନ ପ୍ରକାର ପ୍ରାନ୍ତରରୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ଶୁଭ ଫଳ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରକାର ଶୁଭ ଆପଣଙ୍କ ପାଇଁ ଆଜି ରହିଅଛି ଏବଂ ନ ହେଉଥିବା କାମଟା ଆଜି ମଧ୍ୟ ହେଇଯାଇପାରେ। ନିଜର ନିନ୍ଦୁକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଆଜି ଆପଣ ପାଇପାରନ୍ତି। ତେଣୁ ଯଦି ପିଲାମାନଙ୍କ କ୍ଷେତ୍ରରେ ଦେଖିବା, ପିଲାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତରତର ଉନ୍ନତିର ଯୋଗ, ମହିଳାମାନେ ଆଜି ଖୁସିରେ ରହିବେ। ତେଣୁ ସବୁ ପ୍ରକାର ଖୁସି ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଭୋଗ ରହିଛି। କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଗୋଟେ ଅଯଥା ଖର୍ଚ୍ଚାନ୍ତ ବା ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଆପଣ ଦେଖିବେ, କୌଣସି ପ୍ରକାର କାର୍ଯ୍ୟର ଭାର ଆଜି ଏତେ ଆପଣଙ୍କ ଉପରେ ଆସି ରହିବ, ଯାହାକୁ ନେଇ ଆଜି ସେ କାର୍ଯ୍ୟଟା ଯେ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟି ପାରେ। ନିଜର ପିଲାମାନଙ୍କର କଥାକୁ ନେଇ ମଧ୍ୟ ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ହେଉଥିବା କାମ କେତେକାଂଶରେ ମଧ୍ୟ ଅଟକି ଯାଇପାରେ ଏବଂ ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି, ଯାହାକୁ କୁହାଯାଏ ସ୍ୱଜନ ବିରୋଧୀ। ତେଣୁ ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମାତ୍ର ଯଦି ଆମେ ଦେଖୁଛେ, ଆର୍ଥିକ କ୍ଷେତ୍ରରେ ଆଜି ଏତେଟା ଉନ୍ନତି ଆଜି ରହିବ ନାହିଁ, ମାତ୍ର ଖର୍ଚ୍ଚାନ୍ତ ଆଜି ଆପଣ ହେଇପାରନ୍ତି। କିନ୍ତୁ ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ମାତ୍ର ଶୁଭ କାର୍ଯ୍ୟରେ ଆଜି ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ କାର୍ଯ୍ୟକୁ ସଫଳ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଏକାଦଶ ଚନ୍ଦ୍ର, ତା ସହିତ ଆପଣ ଯଦି ଦେଖୁଛନ୍ତି, ଆଜି ଆପଣ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଦୂରଯାତ୍ରାର ଯୋଗ ରହିଛି। ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରକାର ଲାଭ ଆପଣଙ୍କୁ ପ୍ରାପ୍ତି ଘଟିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ଆଜି ଗୋଟେ ହସ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିଅଛି। ତା ସହିତ ଯେଉଁମାନେ ଆପଣ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ମଧ୍ୟ ଆଜି ମିତ୍ରତା ଆଚରଣ କରିବା ପାଇଁ ପଶ୍ଚାତାପ କରିବେ ନାହିଁ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ହେଉଥିବା କାମ ଯେଉଁ ଅଟକି ଯାଉଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂର କରି ସୁବିଧା ପାଇବା ପାଇଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଦଶମ ଚନ୍ଦ୍ର, ତା ସହିତ ଆଜ୍ଞା ଘାତବାର ବି ଭୋଗ ରହୁଛି। ଆଜି ପିତାମାତାଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ହେଉଥିବା କାମ ଆଜି ସମ୍ପୂର୍ଣ୍ଣ ଆଜି ରହିପାରେ। ବିଭିନ୍ନ ପ୍ରକାର ସଫଳତାରେ ଆଜି ଆପଣ ମୁଗ୍ଧ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଆର୍ଥିକ ସହାୟତା ମଧ୍ୟ ଆଜି ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ। ମହିଳାମାନେ ଆଜି ସୁଖୀ ହେବେ। ତେଣୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ନବମ ଚନ୍ଦ୍ର, ତା ସହିତ ଘାତବାର ବି ଆଜ୍ଞା ଭୋଗ ରହିଛି। କିନ୍ତୁ ନାକ୍ଷତ୍ରିକ ଦେଖିବା ପାଇଁ ଗଲେ ଆଜି ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣଙ୍କୁ ଗୋଟେ ଖୁସି ଖବର ମିଳିବ। ଆଶା କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ।
ପରିବାର କ୍ଷେତ୍ରରେ ଆଜି ମଧ୍ୟ ଶୁଭ ଫଳ ମିଳିବ। ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପରିସ୍ଥିତି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ରହିବେ। ମାତ୍ର ଯଦି ଆମେ ଦେଖୁଛେ, କୋର୍ଟ କଚେରୀ ମାମଲାରେ ଆଜି ଶୁଭ ଫଳ ପାଇବାରେ ବିଳମ୍ବ ମଧ୍ୟ ଘଟିବ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେଲେ ମଧ୍ୟ ଅନେକାଂଶରେ ଧନ ମଧ୍ୟ ଖର୍ଚ୍ଚ ରହିପାରେ। କିଛି ନୂତନ ସନ୍ଦେଶ ପାଇବା ପାଇଁ ଆଜି ମନଟା ଟିକେ ବିଚଳିତ ମଧ୍ୟ ରହିବ। ତେଣୁ ସେ ବିଚଳିତକୁ ସମସ୍ତ ପ୍ରକାର ହଟେଇ ଖୁସି ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର, ତା ସହିତ ଯଦି ଆମେ ଦେଖୁଛେ, ବାହାରକୁ ଗଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଆଜି ଗୋଟେ ଆଘାତର ଯୋଗ ରହିଛି। ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ଭାବିଚିନ୍ତି ଯଦି ଆପଣ ଆଜି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାତ୍ର ଅତ୍ୟଧିକ ଉତ୍ସାହିତ ହୋଇ କରୁଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତା ସ୍ୱାଦ ଚାଖିବାକୁ ପଡ଼ିପାରେ। ଗୃହକୁ ଆଜି ପୁରାତନ ବନ୍ଧୁମାନଙ୍କର ଆଗମନ ଘଟିବ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ଆଜି ଯତ୍ନ ନିଅନ୍ତୁ। ମାତ୍ର ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେବା ପାଇଁ ଆଜି ଆପଣଙ୍କୁ ସମୟଟି ଅନୁକୂଳ ରହିବ ନାହିଁ। ପାରିବାରିକ ସ୍ତରରେ ଖୁସିର ବାତାବରଣ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ସପ୍ତମ ଚନ୍ଦ୍ର, ତା ସହିତ ଆଜ୍ଞା ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର ମଧ୍ୟ ଭୋଗ ରହିଛି। କିନ୍ତୁ ଯଦି ଆମେ ଦେଖୁଛେ, ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। ହେଉଥିବା କାମ ଯେଉଁ ଆପଣଙ୍କର ବିଳମ୍ବ ହେଉଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ନିର୍ବିଘ୍ନରେ ଶେଷ ହେବ। ଦୂରଯାତ୍ରା କରିବାକୁ ପଡ଼ିପାରେ। ବହୁତ ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ଭୋଗ କରୁଥିଲେ, ସେ ଆଜି ମାନସିକ ଶାନ୍ତି ଆପଣ ଆଜି ଫେରି ପାଇବେ। ଗୃହରେ କିଛି ଶୁଭ ସମାଚାର ମଧ୍ୟ ମିଳିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଟିକେ ଆଜି ବିଚଳିତ ରହିପାରେ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନରେ ଏକ ସନ୍ଦେହାତ୍ମକ ଭ୍ରମ ସୃଷ୍ଟି ହେବ ଏବଂ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରା ଆଜି ବିଳମ୍ବ ଘଟିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ କ୍ଳାନ୍ତି ଆଜି ଆପଣ ଅନୁଭବ କରିପାରନ୍ତି। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଷଷ୍ଠ ଚନ୍ଦ୍ର। ମାତ୍ର ଷଷ୍ଠ ଚନ୍ଦ୍ରର ପ୍ରଭାବ ସହିତ ଆଜି ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଆଜି ପ୍ରୀତି ବୃଦ୍ଧି ଘଟିବ। ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ନୂତନ ସମାଚାର ମଧ୍ୟ ପ୍ରାପ୍ତି ହେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଯତେ କିଞ୍ଚିତ କମି ଯାଇପାରେ। କୋର୍ଟ କଚେରୀ ମାମଲାରେ ଶୁଭ ଫଳ ମିଳିବ। ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଆପଣ ଦେଖିବେ, ଯେଉଁ କାମଟା ଆପଣଙ୍କର ବିଳମ୍ବ ହେଉଥିଲା, ସେ କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣ ହେଇପାରେ। ଜଣଙ୍କର କଥାରେ ପଡ଼ି ଆଜି ଆପଣ ଟିକେ ହଇରାଣ ମଧ୍ୟ ହେଇପାରନ୍ତି, ତେଣୁ ଆଜି ସତର୍କ ରହିବେ। ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ପଞ୍ଚମ ଚନ୍ଦ୍ର। ଯଦି ଆମେ ଆଜି ଦେଖୁଛେ, ପିଲାମାନଙ୍କ ପାଇଁ ଆଜି ମନଟା ଆଜି ଟିକେ କଷ୍ଟ ଆଜି ଆପଣ ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରିବେ। ଯାତ୍ରାରେ ବିଳମ୍ବ ଘଟିବ। ଆୟ ବ୍ୟୟ ଆଜି ସମାନ ରହିବ।
ମାତ୍ର ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ପରିବେଶଟି ଆଜି ଅନୁକୂଳ ରହିବ ନାହିଁ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ତା ସହିତ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଯେଉଁ ମନସ୍ଥ କରିଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମହିଳାମାନେ ଆଜି ସୁଖୀ ରହିବେ। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର। ଆଜି ଗୋଟେ ଅଜା ମାନେ ଅଯଥା ଖର୍ଚ୍ଚାନ୍ତ ଆଜି ଗୋଟେ ଯୋଗ ରହିଛି। ମାନେ କୌଣସି କାର୍ଯ୍ୟ ଆଜି କିଛି ନଥିବ ଆପଣଙ୍କ ମୁଣ୍ଡ ଉପରେ, ଅଚାନକ ସେ କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆଜି ଖର୍ଚ୍ଚାନ୍ତ ଆଜି ଆପଣ ହେଇପାରନ୍ତି। ମାତ୍ର ଆଜି ଗୋଟେ ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚାନ୍ତ ହେବେ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ପରିବାର ଭିତରେ ଆଜି ଶ୍ରଦ୍ଧା ମଧ୍ୟ ଆପଣଙ୍କୁ ମିଳିବ। ଦେବତାମାନଙ୍କ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କର ସମୟଟି ମଧ୍ୟ ଅନୁକୂଳ ମଧ୍ୟ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବାର ଗୋଟେ ଯୋଗ ରହୁଛି। ନୂତନ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ। ମାତ୍ର ଆଜି ଟିକେ ଶାରୀରିକ କଷ୍ଟ ଟିକେ ଦେଖା ଦେଇପାରେ, ତେଣୁ ସତର୍କ ଟିକେ ରହିବେ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ନାକୁ ଭାରାକ୍ରାନ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିବ ନାହିଁ। ମାତ୍ର ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ସମସ୍ତ ପ୍ରକାର ମଧ୍ୟମରୁ ଉତ୍ତମ ଫଳ ପାଇବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶିରେ ମୀନ ରାଶି, ତୃତୀୟ ଚନ୍ଦ୍ର। ବହୁତ ଦିନ ହେଲାଣି ଯେଉଁ ଆଜ୍ଞା ଆପଣଙ୍କର କାର୍ଯ୍ୟ କରିପାରୁନଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କ ଠାରୁ ପୁଞ୍ଜି ଲଗାଣ କ୍ଷେତ୍ରରେ ଯଦି ଆପଣ କାମ କରୁଥାନ୍ତି, ଆଜି ଆୟଟା ଆଜି ଆପଣଙ୍କର ଉତ୍ତମ ରହିବ। ମାତ୍ର ଯତ୍କିଞ୍ଚିତ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଗୃହକୁ ନୂତନ ସାର ସରଞ୍ଜାମ ମଧ୍ୟ କିଣା କ୍ରୟ ବିକ୍ରୟ କରିପାରନ୍ତି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ଆଜ୍ଞା ମଧ୍ୟ ସବୁ ପ୍ରକାର ଶୁଭ ଫଳ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆପଣ ଦେଖିବେ, ଦିନଟିରେ ଆଜି ଆପଣଙ୍କୁ ଅଧା ଭଲ ଅଧା ଖରାପ ପ୍ରାପ୍ତିର ଗୋଟେ ଆପଣଙ୍କୁ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ କିନ୍ତୁ ଉନ୍ନତିର ଯୋଗ ରହିବ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ଯଦି ଆମେ ସମସ୍ତ ପ୍ରକାର ଶୁଭ ଫଳ ପାଇବା ପାଇଁ ଚିନ୍ତା କରୁଛେ, ଆଜି ସକାଳୁ ସକାଳୁ କିଛି ଛୋଟ ପିଲାଙ୍କୁ ଯଦି ଆମେ କିଛି ଆଜି ଖାଦ୍ୟ ଦେଇ ଆମର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଭାବରେ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଗୋଟେ ଦେଖିବେ ଘଣ୍ଟା ଚିହ୍ନ ଆସୁଛି, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଯେଉଁ ଭିଡ଼ିଓ ସର୍ବପ୍ରଥମ ଆମେ ଅପଲୋଡ କରୁଛୁ, ଆପଣଙ୍କ ପାଖରେ ତତ୍କ୍ଷଣାତ୍ ସେ ପହଞ୍ଚିଯିବ ଏବଂ ଆପଣମାନେ ତାକୁ ଦେଖି ଖୁସି ରହିବେ। ତା ସହିତ ଆପଣମାନେ ଆଗେ ଖାଲି ଦେଖିଲେ ହବନି, ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଦେଖିବା ଦରକାର, କାରଣ ଆଜିର ପଞ୍ଚାଙ୍ଗରେ କ'ଣ କ'ଣ ସବୁ ରହିଛି। ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।